ବେଲଗୁଣ୍ଠା ସହର ଉତ୍ସବ ମୁଖର। ବାପ ଘରେ ପହଞ୍ଚିଲେ ମା ବ୍ରାହ୍ମଣ ଦେବୀ। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ବେଲଗୁଣ୍ଠାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ବ୍ରାହ୍ମଣ ଦେବୀଙ୍କୁ ପୂର୍ବ ପରମ୍ପରା, ରୀତିନୀତି ଓ ବିଧିବିଧାନ ସହ ଆମନ୍ତ୍ରିତ କରାଯିବା ପରେ ମା ନିଜ ବାପଘର ବେଲଗୁଣ୍ଠା କୋଳିସାହିରେ ସୋମବାର ଦିନ ଆସି ପହଞ୍ଚିଛନ୍ତି। ସମ୍ପ୍ରତି ମା କୋଳିସାହି ସ୍ଥିତ ଅସ୍ଥାୟୀ ମଣ୍ଡପରେ ଅବସ୍ଥାନ କରିଛନ୍ତି। ରବିବାର ଦିନ ସନ୍ଧ୍ୟାରେ କୋଳିସାହି ବାପଘର ତରଫରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାଜା ବାଜଣା, ଘଣ୍ଟ, ମୃଦଙ୍ଗ, ବାଘ, ଷଣ୍ଢ, କଳଘୋଡ଼ା ଇତ୍ୟାଦି ପାରମ୍ପରିକ ବେଶଭୂଷା ଧରି ସାହି ବାସିନ୍ଦା ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ବାଉଁଶ ଘେରା ମାଙ୍କ ପୀଠରେ ପହଞ୍ଚିଥିଲେ। ପରେ ସମସ୍ତେ ବିଧିବିଧାନ ଓ ରୀତିନୀତି ଅନୁଯାୟୀ ଦେବରାଜ ବେହେରାଙ୍କ ଅନୁପସ୍ଥିତିରେ ବେହେରା ଭାବେ କୈଳାସ ପାତ୍ର ଓ ପୂଜକମାନେ ଦୀର୍ଘ ସମୟ ଧରି ମାଙ୍କ ମାର୍ଜନା କରିଥିଲେ। ବିଳମ୍ବିତ ମଧ୍ୟରାତ୍ରିରେ ମାଙ୍କ ଆଶୀର୍ବାଦ ସ୍ୱରୂପ ଆଜ୍ଞାମାଳ ପ୍ରାପ୍ତ ହୋଇଥିଲା। ମାଙ୍କ ପୀଠଠାରୁ କୋଳିସାହି ସ୍ଥିତ ମାଙ୍କ ଅସ୍ଥାୟୀ ମଣ୍ଡପ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ବ୍ରତ କରି ଉପବାସ ରହିଥିବା ହଜାର ହଜାର ମହିଳା ଓ ପୁରୁଷ ମାଙ୍କ ସ୍ୱାଗତ ନିମନ୍ତେ ପୂଜା ସାମଗ୍ରୀ ଧରି ବସି ରହିଥିଲେ। ସ୍ଥାନେ ସ୍ଥାନେ ମାଙ୍କ ନିମନ୍ତେ ନୂତନ ବସ୍ତ୍ରରେ ପାହାଡ଼ା କରି ପୂଜାର୍ଚ୍ଚନା କରିଥିଲେ ମହିଳାମାନେ। ଘଣ୍ଟ, ମୃଦଙ୍ଗ ଓ ହୁଳହୁଳିର ଅପୂର୍ବ ଆଧ୍ୟାତ୍ମିକ ପରିବେଶରେ ସହସ୍ରାଧିକ ଭକ୍ତଙ୍କ ଗହଣରେ ମାଙ୍କ ଆଜ୍ଞାମାଳକୁ ନେଇ କୈଳାସ ପାତ୍ର କୋଳିସାହି ବାପଘରକୁ ଆସି ପହଞ୍ଚିଥିଲେ। ସୋମବାର ଦିନ ପୂର୍ବାହ୍ନ ପ୍ରାୟ 11:30 ବେଳେ ମା ଅସ୍ଥାୟୀ ମଣ୍ଡପରେ ପହଞ୍ଚିଥିବା ସୂଚନା ରହିଛି। ପୂର୍ବ ପରମ୍ପରା ଅନୁଯାୟୀ ସମ୍ପ୍ରତି 7 ଦିନ ପର୍ଯ୍ୟନ୍ତ କୋଳିସାହି ବାସିନ୍ଦାଙ୍କ ଦ୍ୱାରା ମାଙ୍କ ପୂଜାର୍ଚ୍ଚନା ଓ ରୀତିନୀତି ଚାଲୁ ରହିବ। ପରେ ମାଙ୍କ ଯାତ୍ରା ନିମନ୍ତେ ଗ୍ରାମ୍ୟ ଯାତ୍ରା କମିଟି ଦାୟିତ୍ୱ ଗ୍ରହଣ କରିବା ପରମ୍ପରା ରହିଆସିଛି। ରବିବାର ଦିନ ମାଙ୍କ ଆମନ୍ତ୍ରଣ ନିମନ୍ତେ ଶୋଭାଯାତ୍ରାରେ ଚାରଣ ପଣ୍ଡିତ ରାମକୃଷ୍ଣ ପତି, ପଞ୍ଚାନନ ପତି, କୋଳିସାହି କମିଟି ସଭାପତି ଲୋକନାଥ ପାତ୍ର, ସମ୍ପାଦକ ବିଭୂତି ପାତ୍ର, ଉପସଭାପତି ରାଧାକୃଷ୍ଣ ସ୍ୱାଇଁଙ୍କ ସମେତ ସାହି କମିଟିର ସମସ୍ତ ମାନ୍ୟଗଣ୍ୟ ସଭ୍ୟ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ନଗରପାଳ ତଥା ମାଙ୍କ ଗ୍ରାମ୍ୟ ଯାତ୍ରା କମିଟି କାର୍ଯ୍ୟକାରୀ ସଭାପତି ଫିରୋଜ କୁମାର ସେଠୀ, ଏନ୍ଏସି ଉପାଧ୍ୟକ୍ଷ ଟି ବବିତା କୁମାରୀ, ପୂର୍ବତନ ନଗରପାଳ ତଥା ସାଂସଦ ପ୍ରତିନିଧି ରବୀନ୍ଦ୍ରନାଥ ମହାପାତ୍ର, ବରିଷ୍ଠ ଆଇନଜୀବୀ ଶ୍ରୀ ସନ୍ତୋଷ କୁମାର ପଣ୍ଡା, ପୂର୍ବତନ ନଗରପାଳ ଚନ୍ଦ୍ରମଣି ସାମଲ, ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ, ବେଲଗୁଣ୍ଠା ଏନ୍ଏସିର କାଉନସିଲର ଦିଲୀପ କୁମାର ଆଚାରୀ, ଯୁବ କାଉନସିଲର ଦିବ୍ୟରଞ୍ଜନ ଦାସ, ଏସ୍ ଭାସ୍କର ପାତ୍ର, କାହ୍ନୁଚରଣ ସାହୁ, ପ୍ରଦୀପ କୁମାର ସେଠୀ, ବିଶ୍ୱନାଥ ଦଳାଇ, ଆତ୍ମା ପୂର୍ବତନ ସଭାପତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଯାତ୍ରା କମିଟି ପୂର୍ବତନ ସମ୍ପାଦକ ସନ୍ତୋଷ କୁମାର ସୁବୁଦ୍ଧି, ରବୀନ୍ଦ୍ରନାଥ ଚୌଧୁରୀ, ବେଲଗୁଣ୍ଠା ମିଡିଆ କ୍ଲବ ସଭାପତି ତଥା ଏସ୍ୟୁଜେ ଜିଲ୍ଲା ସମ୍ପାଦକ ଏଲ୍ ସତୀଶ ରେଡ୍ଡି, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ସଭାପତି ଅଭିମନ୍ୟୁ ପଟ୍ଟନାୟକ, ସତ୍ୟନାରାୟଣ ମହାପାତ୍ର, ମିଡିଆ କ୍ଲବ କୋଷାଧ୍ୟକ୍ଷ ସୂର୍ଯ୍ୟନାରାୟଣ ତ୍ରିପାଠୀ, ସମ୍ପାଦକ ନବକିଶୋର ମହାରଣା, ସଭ୍ୟ ସୁନୀଲ କୁମାର ପାଣିଗ୍ରାହୀ, କୋଳିସାହି କମିଟିର ଶ୍ରୀନିବାସ ଷଡ଼ଙ୍ଗୀ, ରଜନୀ ମହାପାତ୍ର, ପ୍ରଭାକର ଜେନା, ରବୀନ୍ଦ୍ରନାଥ ସୁବୁଦ୍ଧି ପ୍ରମୁଖଙ୍କ ସହ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମାଙ୍କ ଅସ୍ଥାୟୀ ପୀଠରେ ମାଙ୍କ ପ୍ରଥମ ଦର୍ଶନ ପାଇଁ ସୋମବାର ଦିନ ସନ୍ଧ୍ୟାରେ ଜନଗହଳି ଦେଖିବାକୁ ମିଳିଥିଲା। ସେହିଭଳି ସନ୍ଧ୍ୟା ଆଳତିରେ ବହୁ ଲୋକ ସାମିଲ ହୋଇଥିଲେ।